ଜାଣେ ତା ସାଗର ବୁକୁରେ ଥାଏ କୋଟି କୋଟି ଶାମୁକା, ହେଲେ ଏ ଶାମୁକା ବଞ୍ଚିବ କେମିତି ସାଗରକୁ ଛାଡ଼ି ଏକା ଏକା?
ଶାମୁକା ଆଉ ସାଗରର ସମ୍ପର୍କ ଯେମିତି ନିବିଡ଼, ସାଗର ବିନା ଶାମୁକାର କିଛି ମାନେ ନାହିଁ, ଶାମୁକା ବିନା ସାଗରର ବି ସେମିତି କିଛି ମାନେ ନାହିଁ। ସେମିତି ଦର୍ଶକ ଆଉ କଳାକାରମାନଙ୍କର ସମ୍ପର୍କର ଚିତ୍ର ହେଉଛି ଆମର ଏଇ କାର୍ଯ୍ୟକ୍ରମ, ଯାହା ଓଡ଼ିଶାର ପୁରପଲ୍ଲୀରେ ଚହଳ ସୃଷ୍ଟି କରିଛି। ଆମ ସମସ୍ତଙ୍କର ପ୍ରିୟ ଏଭର ଗ୍ରୀନ୍ ଟି ଯାତ୍ରା ମହାମୁକାବିଲା, powered by Denver, co powered by Ruchi Masala, supported by Madhukunj. ତ ଦର୍ଶକ ବନ୍ଧୁ, ଆଜିର ଯୋଉ ଯୁଦ୍ଧ ହବ, ଏଠି ତ କେବଳ ମନୋରଞ୍ଜନର ଯୁଦ୍ଧ। ଏଠି ତ ନାଇଁ ଖଣ୍ଡା, ନାଇଁ ତରୁଆଲ, ନାଇଁ ବନ୍ଧୁକ, ନାଇଁ ବୋମ୍, କେବଳ ନାଚ ଗୀତ ମଜା ମସ୍ତିର ହବ ଲଢ଼େଇ। ତ ଆଜିର ଯୁଦ୍ଧ ଯୋଉ ଦୁଇ ପରିବାରରେ ଆମ୍ନା ସାମ୍ନି ହବ, ସେ ଦୁଇ ପରିବାର ଭିତରୁ ପ୍ରଥମ ପରିବାର ହେଲା ରାଜମହଲ ପରିବାର।
ହାୟ, ପାଗ ଥିଲା ଭାରି କୁଲ କୁଲ, ହଁ, ଦେଖା ହେଇଗଲା ଗୋଟେ ବୁଲବୁଲ। ହାୟ, ପାଗ ଥିଲା ଭାରି କୁଲ କୁଲ, ହଁ, ଦେଖା ହେଇଗଲା ଗୋଟେ ବୁଲବୁଲ। ଆଖି ଆଖି ମିଶିଲା, ମନ ସ୍ଲିପ ମାଇଲା, ମୋର ଛାତି ଭିତରେ ଖାଲି ହର୍ନ ବାଜିଲା, ଆରେ ଡାଲାରେ ବାଜିଲା ଡାଲ।
ରାଜମହଲ ପରିବାରକୁ ମୁହଁ ତୋଡ଼ ଜବାବ ଦେବା ପାଇଁ ଆସୁଛନ୍ତି ମାୟାମହଲ ପରିବାର।
ଓ ଲଭଲି, ଓ ଲଭଲି, ତୋ ପାଇଁ ମନ ଗଲା ଫିସଲି। ଓ ଲଭଲି, ଓ ଲଭଲି, ତୋ ପାଇଁ ମନ ଗଲା ଫିସଲି। ଦିଲ ସିଗ୍ନାଲ ଦେଲା ଆଜାରେ, ମୋ ଛାତି ବଗିରେ ରହିଯାରେ, ଦେଖ ତୋ ସାଥେ ମତେ କଲା କନେକ୍ସନ। ଲଭ ଷ୍ଟେସନ, ତୁରୁରୁରୁ ଲଭ ଷ୍ଟେସନ।
ତ ଦୁଇ ଦଳର ଯୋଦ୍ଧା ଆମ ପାଖରେ ବର୍ତ୍ତମାନ ମହଜୁଦ। ଚାଲନ୍ତୁ ଦେଖିବା କୋଉ ପରିବାରରେ କିଏ କିଏ ଆସିଛନ୍ତି ଯୁଦ୍ଧ କରିବା ପାଇଁ ଆଜିର ଏପିସୋଡରେ।
ମାୟା ମହଲ, ଅଭିନେତା କାହ୍ନା।
ନେଉଳ।
ଅନିତା, କମେଡିଆନ।
ଟିକି।
ସୁଶୀଲ କୁମାର।
ତ ବର୍ତ୍ତମାନ ଦେଖିବା ରାଜମହଲ ଦଳରୁ କିଏ କିଏ ଆସିଛନ୍ତି ଯୋଦ୍ଧା।
ରାଜମହଲ, ନାୟିକା ମାମା।
ନାୟକ ସଞ୍ଜୟ।
ହାସ୍ୟ ଅଭିନେତ୍ରୀ ଗେଲି।
ହାସ୍ୟ ଅଭିନେତା କୃଷ୍ଣ ବାବୁ।
ଖଳନାୟକ ବାଳକୃଷ୍ଣ ଷଣ୍ଢ।
ଯାତ୍ରା ମହାମୁକାବିଲା ମହଲ, ମୁଁ ଆପଣମାନଙ୍କର ଖୁସି ଖୁସି ହୁର୍ସି। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଯୁଦ୍ଧ। ଦୟାକରି ଆପଣମାନେ ନିଜ ସାଇଜ ଅନୁସାରେ ଚେୟାରରେ ବସିଯାଆନ୍ତୁ ଯାଇ। ତ ଦର୍ଶକ ବନ୍ଧୁ, ଆଜିର ଏଇ ମୁକାବିଲା, ଆଜିର ଏଇ ଯୁଦ୍ଧକୁ ଯେଉଁମାନେ ନିରୀକ୍ଷଣ କରିବେ, ଯେଉଁମାନେ ଏଇ ଯୁଦ୍ଧର ମାନ ନିରୂପଣ କରିବେ, ସେ ହେଉଛନ୍ତି ଆମର ପ୍ରିୟ ଜଜେସ୍ ମହୋଦୟ। ଓଡ଼ିଶା ଯାତ୍ରା ଇଣ୍ଡଷ୍ଟ୍ରି, ଓଡ଼ିଶା ସିନେମା ଇଣ୍ଡଷ୍ଟ୍ରି ବା ଓଡ଼ିଶା ଥିଏଟର ଇଣ୍ଡଷ୍ଟ୍ରିରେ ଜଣେ କିମ୍ବଦନ୍ତୀ କଳାକାର, ଯାହାଙ୍କ ବିନା ଏ ଇଣ୍ଡଷ୍ଟ୍ରି ଅସମ୍ଭବ, ସେ ହେଉଛନ୍ତି ଆମ ସମସ୍ତଙ୍କର ପ୍ରିୟ ରାଇ ମୋହନ। ଦ୍ୱିତୀୟ ବିଚାରକ ହେଲେ ସିଏ ସୁଖରେ ଦୁଃଖରେ ସବୁବେଳେ ଆମ ସାଙ୍ଗରେ ଅଛନ୍ତି। ଯଦି କେହି ଝିଅ ତାଙ୍କୁ ବୟସ ପଚାରିଦେଲା, ସାଙ୍ଗେ ସାଙ୍ଗେ କୁହନ୍ତି,
ବାସ୍ ବାସ୍ ବାସ୍।
ଆମର ତୃତୀୟ ଜଜ୍ ଯିଏ ଅଛନ୍ତି, ଖାଲି ଅଭିନୟରେ ନୁହେଁ କି ନିର୍ଦ୍ଦେଶନାରେ ନୁହେଁ, ମଞ୍ଚ ସଜାରେ ମଧ୍ୟ ସେ ତାଙ୍କର ପାରଙ୍ଗମ ଦେଖାଇ ସାରିଛନ୍ତି। ସେ ହେଉଛନ୍ତି ୱାନ୍ ଆଣ୍ଡ ଓନ୍ଲି, ଆମ ସମସ୍ତଙ୍କର ପ୍ରିୟ ଲାଲା ବୀରେନ ରାୟ। ବର୍ତ୍ତମାନ ସମୟ ହେଉଛି ମଧୁକୁଞ୍ଜ ଜୋସିଲେ ଡାଇଲଗର। ରାଜମହଲ ଟିମ୍ରୁ କିଏ ଆସିବେ?
ଖଳନାୟକ ବାଳକୃଷ୍ଣ ଷଣ୍ଢ ଏବଂ ନାୟକ ସଞ୍ଜୟ, ନାୟିକା ମାମା।
ତତେ କେତେ ଥର ବୁଝେଇ କହିଲି, ସେ ଆମ ଗାଁ ନଖିନା ଝିଅକୁ ବାହା ହେଇ ପଡ। ତୁ କଣ କଲୁ? ଏଇଟାକୁ ବାହା ହେଇ ଘରକୁ ନେଇ ଆସିଲୁ। ଯେମିତି କର୍ମ କରିଛୁ ସେମିତି ଫଳ ପା।
ଆମେ ସାବାଳକ, ଆଇନ ଆମ ସପକ୍ଷରେ ଥିବ। କୋଉଠି ରହିବ ଆପଣଙ୍କର ସ୍ୱାଭିମାନ? କୋଉଠି ରହିବ ଆପଣଙ୍କର ଗର୍ବ ଅହଙ୍କାର?
ମୋ କାମ ହେଲା ଖୋଜିବି, ପଶିବି, ଦେଲେ ଖସିବି, ନଦେଲେ ଶପଥକେ ଆଣିଛି ପକେଇକି ଶୋଇବି। ଆଉ ହେଇଠି ଧନ ଶୋଇଲି, ଆପଣମାନେ ଖୁସି ତ?
କହ, ସେ ଲୋକଟା ଗଲା କୁଆଡ଼େ?
କୋଉ ଲୋକଙ୍କ କଥା ପଚାରୁଛ?
Hello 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 hello, ତୁ ଏଇ ଗଛ ଡାଳରେ ବସା ବାନ୍ଧିଛୁ? ମୁଁ ଶଳାଟି ସେଇଦିନୁ ଖୋଜୁଛି। ଆରେ, ମତେ ଚିହ୍ନି ପାରୁଛୁ କି? ଏଇ ଏଇ, ମତେ ଚିହ୍ନି ପାରୁଛୁ?
ତମକୁ ଚିହ୍ନିବା ମୋର କିଛି ଦରକାର ନାହିଁ।
ଆଲୋ, ତୋର ସିନା ଦରକାର ନାହିଁ, ହେଲେ ମୋର ଦରକାର ଅଛି ନା। ତୁ ମୋର ନିହାତି ଦରକାର, ବାସ୍ ଗୋଟିଏ ଥର। ତୁ ମୋର ନିହାତି ଦରକାର, ବାସ୍ ଗୋଟିଏ ଥର। ଏ ଆନି ଆଲୋ, ସେଦିନ କଲେଜରେ ତୋ ଟିକିଲି ପିନ୍ଧା ମୁହଁଟା ଦେଖିଥିଲି, ହେଲେ ଆଜି ତୋ ସିନ୍ଦୁର ପିନ୍ଧା ମୁହଁଟା ଦେଖି ସାରିବା ପରେ ମୁଁ ଆଉ ନିଜକୁ କଣ୍ଟ୍ରୋଲ କରିପାରୁନି ଲୋ। ହ୍ୟାଲୋ ହ୍ୟାଲୋ, ଏଇ ଖେଳ ଖେଳି ବାବା, ଫୁଲ ପ୍ରଜାପତି ଖେଳ। ହ୍ୟାଲୋ।
ଛାଡ଼ ମତେ, ଛାଡ଼ କହୁଛି, ଛାଡ଼ କହୁଛି, ଛାଡ଼ କହୁଛି, ଛାଡ଼ ମତେ, ଛାଡ଼ କହୁଛି।
ଆରେ, କୁଆଡ଼େ ଗଲୁ ଆନି?
ଅଗ୍ନି ଆସିକି ଏଠି ପହଞ୍ଚିଯିବ। ମୋ ବିଷୟରେ ତାକୁ କିଛି କହିବୁନି। ଯଦି କହିବୁ, ଅଗ୍ନି ତାକୁ ମାରିଦେବି। I did.
ମୋ ଅଗ୍ନି ଅରୁଣ ଭାବପ୍ରବଣତାର କଥା କହି ତୁମ ପଥର ହୃଦୟକୁ କେବେ ବି ତରଳେଇ ପାରିବୁନି ଲୋ। ସେ କନ୍ଦା କଟା ବନ୍ଦ କର। ଚୁପଚାପ ମୋ ସହିତ ମନ୍ତ୍ରୀଙ୍କ ଫାର୍ମ ହାଉସକୁ ଚାଲ। ଟେବୁଲ ଉପରେ ଫାଇଲଟା ମୁଭ୍ ନ କରି ସେମିତି ପଡ଼ି ରହିଛି। ମନ୍ତ୍ରୀଙ୍କ ପାଖରେ ରାତିରେ ରହିଗଲେ ମନ୍ତ୍ରୀ ପୁରା ପ୍ରେସର କରିଦେବେ, ଫାଇଲଟା ମୁଭ୍ ହେଇଯିବ। ଚାଲ।
ବେଳେ ବେଳେ ଏମିତି ପରିସ୍ଥିତି ହୁଏ, ଚଢ଼େଇଟା ପିମ୍ପୁଡ଼ିକୁ ଖାଇ ତା ପେଟ ପୂରେଇଥାଏ। ଆଉ ବେଳେ ବେଳେ ଏମିତି ବି ପରିସ୍ଥିତି ଆସେ, ଚଢ଼େଇ ମରିଗଲା ପରେ ତାରି ମାଂସକୁ ପିମ୍ପୁଡ଼ି ଖାଇ ତା ପେଟ ପୂରେଇଥାଏ। ଏଠି କିଛି ବି ଅସମ୍ଭବ ନୁହଁ।
ଏଇ! ତୁ କଣ ମତେ ସାଟାର କରୁଛୁ?
ସାଟାର କରିବା ପାଇଁ ତମେ ମତେ ବାଧ୍ୟ କରୁଛ।
ଏଇ! ଚୁପଚାପ ମୋ ସହିତ ମନ୍ତ୍ରୀଙ୍କ ଫାର୍ମ ହାଉସକୁ ଚାଲ।
ନାଇଁ, ମୁଁ ଯିବିନି।
କଣ କହିଲୁ? ଯିବୁନି?
ନାଇଁ, ମୁଁ ଯିବିନି।
ଯିବୁନି?
ନା, ମୁଁ ଯିବିନି।
ଯିବୁନି?
ନାଇଁ, ମୁଁ ଯିବିନି।
ମାମୁଁ ଘରେ ଗୁଆ ପଡ଼ିଛି ତ ବସିକି ଗେମ୍ଫା ମାରିବୁ। ମନ୍ତ୍ରୀଙ୍କ ଫାର୍ମ ହାଉସକୁ କାହିଁକି ଯିବୁ? ହଁ, ମାମୁଁ ଘରେ ଗୁଆ ପଡ଼ି। ଯିବୁ କି ନାହିଁ?
ମତେ ମାରନି, ମୁଁ ମରିଯିବି। ନାଇଁ, ମୁଁ ଯିବିନି।
ଯିବୁନି? ଯିବୁନି ତ?
ଜୀବନ୍ତ ଅଭିନୟ ଥିଲା। ଜାଣିବା ଜଜେସଙ୍କ ପାଖରୁ, ରାଇ ଭାଇ।
କମ୍ବିନେସନ୍ ୱାଇଜ୍ ତିନି ଜଣଙ୍କର ସାରା ଅବଶ୍ୟ ଟିକେ ଲମ୍ବା ଥିଲା, କିନ୍ତୁ ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା। God bless you.
ଏତେ ବଢ଼ିଆ ଲାଗିଲା, ଏତେ ମନକୁ ଛୁଇଁଲା ମତେ, ମୋ ଆଖି ଅନ୍ୟ କୁଆଡ଼କୁ ଗଲାନି। God bless.
ସମସ୍ତଙ୍କୁ ପରସିଛ ଏବଂ ଆମମାନଙ୍କୁ ଖୁସି ମଧ୍ୟ ଦେଇଛ। ଧନ୍ୟବାଦ।
ଅନେକ ଅନେକ ଧନ୍ୟବାଦ।
Thank you, thank you Sanjay ଆଉ ମାମା। Please take your seat. ଚାଲନ୍ତୁ ଦେଖିବା କିଏ ସେ ଆସୁଛନ୍ତି ମାୟା ମହଲରୁ ମଧୁକୁଞ୍ଜ ଜୋସିଲେ ଡାଇଲଗ ପାଇଁ।
ମାୟାମହଲ ତରଫରୁ ମୁଁ କାହ୍ନା ଏବଂ ଟିକି।
साइलेंट हो जाओ, नहीं तो मैं वायलेंट हो जाऊंगा। ତୋ ଭାଇଠୁ ମାଡ଼ ଖାଇସାରିଲା ପରେ ବି ମୁଁ ଯାଇ ଚୁପ୍ ରହିଛି। କାହିଁକି ଜାଣିଛୁ? I want you.
ଲାଞ୍ଜିଗଡ଼ର ଲାଲପାନ ବିବି। ଏ ଜାଣିଛି, ସତରେ ତୁ ଆଜି ଲାଞ୍ଜିଗଡ଼ର ଲାଲପାନ ବି ଭଳି ଲାଗୁନୁ, ଲାଗୁଛୁ ନାଲି ଟୁକୁ ଟୁକୁ ସାଧବ ବୋହୂ। ଏ ଜାଣିଛି, ସତ କହୁଛି, ତୋର ଏ ନାଲି ଟୁକୁ ଟୁକୁ ସାଧବ ବୋହୂ ବେଶଟା ଜମା ସୁନ୍ଦର ଲାଗୁନି। ତୁ ଗୋଟେ କାମ କର, ତୁ ଏ ଶଙ୍ଖା ଖୋଲିଦେ, ସିନ୍ଦୁର ପୋଛିଦେ, ଆଉ ଲାଞ୍ଜିଗଡ଼ର ସେଇ ଲାଲପାନ ବିବି ହେଇଯା।
ବାବୁ, ଏ ତୁମେ କାଣା କହୁଛ? ଏ ଶଙ୍ଖା ମୁଁ ନାଇଁ ଭାଙ୍ଗବାର, ଏ ସୁନ୍ଦର ମୁଁ ନାଇଁ ପୋଛବାର, ମୁଇଁ ପରା ତମର ମେଜି।
ମେଜି ମାନେ ସ୍ତ୍ରୀ?
କାଁ ହେଲା ଯେ ତମେ ଏନ୍ତା ହସୁଛ?
ଆରେ ଆରେ, ହସିବା କଥା କହୁଛୁ ଯେତେବେଳେ ହସିବିନି କେମିତି? ଏ ମୁଁ ପ୍ରିନ୍ସ ମାନେ ରାଜକୁମାର, ଘର ମୋର ଭୁବନେଶ୍ୱର, ମୋର କାହାକୁ ନଥାଏ ଡର। 2 ମିନିଟରେ ଚାହିଁଲେ ଦୁନିଆଟାକୁ ମୁଁ କରିଦେଇପାରେ ଛାର ଖାର। ଏବେ ତୋ ଶଙ୍ଖା ଭାଙ୍ଗିଦେବି, ତୋ ସିନ୍ଦୁରକୁ ପୋଛିଦେବି।
ନାଇଁ ନାଇଁ, ତମେ ଏନ୍ତା କଥା ନାଇଁ କହ। ଇ ଜନ୍ମେ ମୁଇଁ ଏ ଶଙ୍ଖା ନାଇଁ ଭାଙ୍ଗବାର, ଏ ସିନ୍ଦୁର ମୁଁ ନାଇଁ ପୋଛବାର।
ଏ ଜନ୍ମ କଣ ପାଇଁ? 7 ଜନ୍ମ ବିତିଗଲେ ବି ତୁ ମୋ ସ୍ତ୍ରୀ ହେଇପାରିବୁନି।
କାଇଁ ଯେ ନାଇଁ ହେଇପାରମି? ଠାକୁରକେ ସାକ୍ଷୀ ରଖି ତମେ ମୋକେ ସିନ୍ଦୁର ପିନ୍ଧେଇଛ।
ସିନ୍ଦୁର? ସେଇଟା ସିନ୍ଦୁର ନୁହଁ, କଳଙ୍କ ଟୀକା, ପାପର ଟୀକା। ଏଇ ଦେଖ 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 ଦେଖ, ସେଦିନ ଯୋଉ ଚୂନ କାଳି ବୋଳିଥିଲୁ ଅଛି ଅଛି ସେ ଦାଗ? ଧୋଇ ଧାଇ ମୁଁ ତାକୁ ପରିଷ୍କାର କରିଦେଇଛି, କିନ୍ତୁ ବାହା ହବାର ବାହାନା କରି ତୋ ମଥାରେ ଯୋଉ ଦାଗ ଲଗେଇଛି ସେ ଦାଗକୁ ତୁ କେବେ ବି ଲିଭେଇ ପାରିବୁନି। ଆଉ ବାସର ରାତିର ଛଳନା କରି ତୋ ଦେହରେ ଯୋଉ ଦାଗ ଲଗେଇଛି ସେ ଦାଗକୁ ଜୀବନ ସାରା ଲିଭେଇବା ପାଇଁ ଚେଷ୍ଟା କଲେ ବି ଲିଭେଇ ପାରିବୁନି। ଆସୁଛି, ଭଗବାନଙ୍କୁ ଡାକ, ଏ ଜନ୍ମରେ ଯେମିତି ତୋ ସହିତ ଆଉ ମତେ କେବେ ଦେଖା ନ କରନ୍ତୁ। ଆସୁଛେ।
ନାଇଁ, ମୁଁ ତମକେ ନାଇଁ ଛାଡ଼େ। ତମେ ମତେ ପାର୍ସଲ କରିକି I ନାଇଁ ଯାଇପାର। ମୁଁ ତମକେ ନାଇଁ ଛାଡ଼େ, ନାଇଁ ଛାଡ଼ମି।
ଛାଡ଼ କହୁଛି।
ନାଇଁ ଛାଡ଼ମି ତମକେ।
ଯେତେ ଚେଷ୍ଟା କଲେ ବି ତୁ ମତେ ଅଟକେଇ ପାରିବୁନି, ଯେତେ ଚେଷ୍ଟା କଲେ ବି ତୁ ଅଟକେଇ ପାରିବୁନି ମତେ। ମୁଁ ପ୍ରତିଜ୍ଞା କରିସାରିଛି, ଏ ଲାଞ୍ଜିଗଡ଼ ମାଟିରେ ଆଉ କେବେ ବି ପାଦ ପକେଇବିନି। ଆଉ ଏ ଲାଞ୍ଜିଗଡ଼ରେ ଇଣ୍ଡଷ୍ଟ୍ରି କରିବାର ଯୋଉ ସ୍ୱପ୍ନ ଥିଲା, ସେ ସ୍ୱପ୍ନ ମୋର ସେ ସ୍ୱପ୍ନରେ ରହିଗଲା। ଆସୁଛି, ଗୁଡ୍ ବାଏ।
ଶୁଣ, ତୋର ଖାଲି ତୁଇ କଥା କହି ଚାଲିଛୁ, ମୋର କଥା ଟିକେ ବୁଝବାର ଲାଗି କୋଶିଶ କର।
ତୁ କୋଉଟା ଶୁଣିବୁ ବେ?
ମୁଇଁ ତ ତୋକେ ବିହା ହବାର ଲାଗି ନାଇଁ କହିଥିଲି, କାହିଁ ଯେ ତମେ ମୋକେ ବିହା ହବାର ଲାଗି ବାଧ୍ୟ କରୁଥିଲ?
ମା ହେଇନଥିଲେ ବଦଲାଟା ନେଇଥାନ୍ତି କେମିତି?
ବଦଲା?
ହଁ।
ବଦଲା ନେବାର ଅଛି ତ ତମ ନିଜ ହାତେ ମତେ ମାରି କରି ଇନୁ ପଲେଇ ଯାଅ, ହେଲେ ମତେ ବଞ୍ଚେଇ କରି ସବୁବେଲେ ସବୁଦିନ ଏନ୍ତା ମରବାର ଲାଗି ନାଇଁ ଛାଡ଼। ଏ ଲାଞ୍ଜିଗଡ଼ ସାରା ସବାଇ ଜାଣିଛନ୍ ତମର ସାଙ୍ଗେ ମୋର ବିହା ହେଇଛେ। ଏ ଲାଞ୍ଜିଗଡ଼ର ଟୁକେଲ ଭୁବନେଶ୍ୱର ବୋହୂ ହେଇଛେ, ହେଲେ କାଲି ଯେତେବେଳେ ସବାଇ ଜାନବେ ମୋର ବିହା ଘରଟା ଗୋଟେ ବାଲି ଘର ହେଇଯାଇଛେ, କାଣା ହବା ମୋର ପରିସ୍ଥିତି? ମୁଇଁ ବଞ୍ଚି ପାରମି ତ?
ତୁ ବଞ୍ଚି ପାରୁ, ମରି ବି ପାରୁ, I don't care.
ନାଇଁ, ମୁଁ ତମକେ କାହିଁ ନାଇଁ ଛାଡ଼େ। ମୁଇଁ ତମର ଗୋଡ଼ ଧରି କାକୁରତେ ହଉଛେ, ମତେ ଛାଡ଼ି କରି ତମେ ନାଇଁ ଯାଅ, ନାଇଁ ଯାଅ ମତେ ଛାଡ଼ି କରି।
ମୁଁ ପ୍ରେମ, I mean ରାଜକୁମାର। ଘର ମୋର ଭୁବନେଶ୍ୱର, ମୋର କାହାକୁ ନଥାଏ ଡର। 2 ମିନିଟରେ ଚାହିଁଲେ ଦୁନିଆଟାକୁ ମୁଁ କରିଦେଇପାରେ ଛାରଖାର। ଡାକ ଡାକ ତୋର ସେ ଲାଞ୍ଜିଗଡ଼ବାସୀ ଆସିବେ, ମୋ ମୁହଁରେ ଚୂନ କାଳି ବୋଳିବେ।
ମୋ ବେକରେ ଜୋତା ମାଳ ପକେଇବେ। ମୁଁ ମାନସିକ ଭାବରେ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇସାରିଛି। ବମ୍ ବ୍ଲାଷ୍ଟ କରି ଏ ଲାଞ୍ଜିଗଡ଼କୁ ମୁଁ 1000 ଫୁଟ ମାଟି ତଳେ ହଜେଇ ଦେବି।
ନାଇଁ, ମୋର ଲାଗି ତମେ ଏଇ ଲାଞ୍ଜିଗଡ଼ର କିଛି କ୍ଷତି ନାଇଁ କରନ୍, କିଛି କ୍ଷତି ନାଇଁ କରନ୍। ପାରଲେ ମୋର ତୁଣେ ଟିକେ ବିଷ ଦଇକରି ତମେ ଏନୁ ପଲେଇ ଯାଅ।
ମୁଁ କାଇଁ ତ ମୋର ବିଷ ଦେବି ବେ? ମୁଁ କାଇଁ ତ ମୋର ବିଷ ଦେବି ବେ? ଯଦି ପାରୁଛୁ ନିଜେ ବିଷ ପିଇ ଦେ, ନହେଲେ ଗଛରେ ରସି ଲଗେଇ ଦେ, ନହେଲେ ଟ୍ରେନ୍ ଲାଇନରେ ଶୋଇପଡ଼।
ମୋର କଥା ଟିକେ ବୁଝିବାର ଲାଗି କୋଶିଶ କର। আর ଯେନ୍ ପରିସ୍ଥିତି ମୋର ଆଜ ହେଇଛେ, ଏନ୍ତା ପରିସ୍ଥିତି ଦିନେ ମୋର ମାର ବି ହେଇଥିଲା, ମୋର ବୁଆ।
ଚୁପା, ବୋପା ମା ଗପ ଶୁଣେଇଲା ମତେ। ଏ ଶୁଣ, ତୋ ବୋପା ମା ଗପ ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ, ମୁଁ ଆସୁଛି।
ଶୁଣ।
ପୁଣି କଣ ହେଲା?
ମୁଇଁ ତମର ମେଜି ହବା ଦରକାର ନିନ, ତମର ସାଙ୍ଗେ ମୋର ସଂସାର କରିବା ଦରକାର ନିନ। ବାକି ଏତ୍କି ଦୟା କର, ମୋର ସବୁ ସାମ୍ନା ନେଇ ହୁଲାଲିଆ ଝିଟି ଝିଟି ତମେ ମୋକେ ମଶାନ ପତେ ନେଇ ଯିବା।
ତୋର ଶବ ସାମ୍ନାରେ ହୁଳାଲିଆ ଝିଟି ଝିଟି? ତୁ କେତେବେଳେ ମରିବୁ ମୁଁ କଣ ଅପେକ୍ଷା କରିବି ନା?
ଏବେ ମରମି, ଏ ସାଙ୍ଗେ ସାଙ୍ଗେ ମରମି, ମରମି, ମୁଇଁ ମରମି।
ଏ ଶୁଣ, ତୁ କାହିଁକି ଆତ୍ମହତ୍ୟା କରିବୁ? ତୁ ବଞ୍ଚିବୁ, ବଞ୍ଚିବୁ ତୁ। ସେ ଶଙ୍ଖା ସିନ୍ଦୁର ଅଛି ବୋଲି ତୋ ସ୍ୱାମୀ ବୋଲି ମତେ ଭାବୁଛୁ ନା? ଏବେ ସେ ଶଙ୍ଖା ଭାଙ୍ଗି ସିନ୍ଦୁର ପୋଛି ମୁଁ ତତେ ବିଧବା ସଜେଇ ଦେବି।
ନାଇଁ।
ମୁଁ I mean ରାଜକୁମାର, ଘର ମୋର ଭୁବନେଶ୍ୱର, ମୋର କାହାକୁ ନଥାଏ ଡର। 2 ମିନିଟ ଚାହିଁଲେ ଦୁନିଆଟାକୁ ମୁଁ କରିଦେଇପାରେ ଛାର।
ତ ଯିବା ଚାଲନ୍ତୁ ସିଧା ରାଇ ଭାଇ।
ମୁଁ ଯାହା କହିବା କଥା ସେଇଠି କହିବି ଯାଇକି।
ଯଦି ଛେଚି କୁଟି ହଉଛି ତାହେଲେ ଆସନ୍ତୁ।
ଶୁଖିଲା କାଠ ବୋହି ବୋହି କେତେ ଦିନ ଜୀବନ ବିତେଇବୁ? ମୋ ବଗିଚା ଘରକୁ ଚାଲିଆ, ଆରାମରେ ରଖିବି। ଆସିବୁ ନା? ଆସିବୁ ତ? ଆସିବୁ ତ? ଯା। ମୋ ସାମ୍ନାରେ ଚପଲ ପିନ୍ଧି ଯିବା ପାଇଁ ସାହସ କେମିତି କଲୁ? ନାଇଁରେ ସତୁରା, ଭଗବାନ ମତେ ସବୁ ଦେଲେ, ହେଲେ ଗୋଟାଏ ଜିନିଷ ବାଦ କରିଦେଲେ, ସେଇଟା ହଉଛି କ୍ଷମା। ମୁଁ ଜୀବନରେ କେବେ କାହାକୁ କ୍ଷମା କରିପାରିଲିନି। ତୁ ଆଜି ମୋ ସାମ୍ନାରେ ଚପଲ ପିନ୍ଧି ଚାଲିଗଲୁ, କାଲି କିଏ ମୋ ସାମ୍ନାରେ ମୋ ଛାତି ଉପରେ ଜୋତା ପିନ୍ଧିକି ପଳେଇବ। ନାଇଁ, ତୁ ଆଉ ଚପଲ ପିନ୍ଧି ପାରିବୁନି। କାହ୍ନା, ତା ଗୋଡ଼ ଦିଟା କାଟିଦେ। ଜୟ ଶ୍ରୀରାମ। ଲେ ନବୀନା, ଫୋନଟା ଟିକେ ଦେ। ମାଧବ ମଙ୍ଗରାଜ ଜେଲରୁ ଖଲାସ ହେବା ଖବରଟା ଟୁଲୁ ଛୋଟରାୟ ପାଖରେ ପହଞ୍ଚିବା ଉଚିତ। ଟୁଲୁ ରେ, ଏ ଟୁଲୁ, କାଲି ଜେଲରୁ ଖଲାସ ହେଲି। ଏଇ ଜେଲରୁ ଖଲାସ ହେବା ଆଗରୁ ତୁ ମୋ ଜାଗାରେ ଟୁଲୁ ଛୋଟରାୟରୁ ଟୁଲୁ ଡନ୍ ହେଇ ବସି ଯାଇଛୁ। ସମ୍ଭାଳ ପାରୁଛୁ ତ ମଣିଆକୁ ବଞ୍ଚା। ଜୟ ଶ୍ରୀରାମ। Thank you, thank you. ବହୁତ ବଢିଆ ଲାଗିଲା ସତରେ, ବହୁତ ବଢିଆ।
ଶ୍ରୀତମ ଭାଇ।
ଫାଣ୍ଟାଷ୍ଟିକ୍। ଆଜି ମଧ୍ୟ ଗୋଟେ ନୂଆ ରୂପରେ ଯେତେ ଥର ଆମେ ତମକୁ ଦେଖୁଛୁ, ସେତେ ଥର ନୂଆ ଜିନିଷ ଦେଖିବା ପାଇଁ ଆମକୁ ମିଳୁଛି। ଗଡ୍ ବ୍ଲେସ୍ you, ବହୁତ ଆଗକୁ ଯାଅ, ତମେ ନିଜେ ନିଜର କମ୍ପିଟେଟର।
ଏମିତି ନୂଆ ନୂଆ ଏକ୍ସପେରିମେଣ୍ଟ କରିଚାଲ। ନୂଆ କଥା, ନୂଆ କାହାଣୀ, ନୂଆ ଭାଷାର ନାଟକକୁ ହଜମ କରି କରିବା ବହୁତ ଡିଫିକଲ୍ଟ, କିନ୍ତୁ ଟିକି ପାଖରେ ତାହା ପ୍ରଯୁଜ୍ୟ। ସେ କାହିଁକିନା ଏଇଭଳି ଜିନିଷକୁ ଏକ୍ସପେରିମେଣ୍ଟ କରେ। ଆଉ କାହ୍ନା ତ କାହ୍ନା, ଆଉ କ'ଣ ତା ବିଷୟରେ କହିବି? ସେ ଯେତେ ଆଗକୁ ଯିବ ସେତେ ଭଲ। ଆମେମାନେ ନିର୍ଦ୍ଦେଶକମାନେ ତିଆରି କରିଥିବା କଣ୍ଢେଇମାନଙ୍କୁ ଆହୁରି ଆଖି ଆଗରେ ଭଲ ରୂପରେ ଦେଖି ଆଶୀର୍ବାଦ କରିବୁ। ଜୟ ହିନ୍ଦ।
Thank you, ବହୁତ ବହୁତ ଧନ୍ୟବାଦ କାହ୍ନା ଆଉ ଟିକି। ତ ଏଇଠି ସରିଛି ମଧୁକୁଞ୍ଜ ଜୋସିଲେ ଡାଇଲଗ। ଏଇ ମଧୁକୁଞ୍ଜ ଜୋସିଲେ ଡାଇଲଗରେ କିଏ ହେଲେ ୱିନର, ଚାଲନ୍ତୁ ଜାଣିବା। ଅନୁରୋଧ କରିବା ଆମର ବିଚାରକ ମଣ୍ଡଳୀକୁ, ସେ ମଞ୍ଚ ଉପରକୁ ଆସିବେ।
ମଧୁକୁଞ୍ଜ ଜୋସିଲେ ଡାଇଲଗ ବିଜେତା ହେଉଛନ୍ତି ମାୟାମହଲ କାହ୍ନା ଏବଂ ଟିକି।
ଆଉ ତାଙ୍କୁ ମିଳୁଛି ମଧୁକୁଞ୍ଜ ତରଫରୁ ଗୋଟେ ସୁନ୍ଦର ଗିଫ୍ଟ ହ୍ୟାମ୍ପର। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଉଛି ଗବ୍ବର ଏଭରଗ୍ରୀନ୍ ନାଚ ବସନ୍ତୀ ନାଚ। ତମକୁ ଲାଜ ଲାଗୁନି? ଏତେ ଥର ତମକୁ ମନା କଲା ପରେ ବି, ବିଭିନ୍ନ ଭେରାଇଟିରେ ନେଇକି ଟେକିକି ଫୋପାଡ଼ିଲା ପରେ ବି, ତାପରେ ବି ନାଚିବ ଗବର ସିଂ?
ମୋ ନାଁ ହଉଛି ଗବ୍ବର ସିଂ। ମୋ ନିଜ ଇଚ୍ଛା।
ଥାଉ ଥାଉ, ନିଜ ଇଚ୍ଛାରେ ଆସେ ଆଉ ନିଜ ଇଚ୍ଛାରେ ଯାଅ।
ହଁ, ମନେ ରଖିଛି। ଆଉ
କେବେ ତ ନିଜ ଇଚ୍ଛାରେ ଏଠୁ ଯାଇନ, ମତେ ନେବାକୁ ପଡ଼ିଛି ଭେରାଇଟି ପୋଜିସନରେ।
ହୁସି ବାବୁ, ଓ କଣ ଆକ୍ଟିଂ କରୁଛ ମ, ମହାରାଜ, ପୁରା ଘାଣ୍ଟି ପକଉଛ ଫେସବୁକରେ, ୟୁଟ୍ୟୁବରେ, ଯୁଆଡ଼େ ଦେଖିବ ଖାଲି ତମରି ଚର୍ଚ୍ଚା। ବଢିଆ ଅଭିନୟ କରୁଛି। ଆଚ୍ଛା, ମୁଁ ଗୋଟେ ଚରିତ୍ର ଦେବି, କରିପାରିବ?
ଚେଷ୍ଟା କରିବି, ଟ୍ରାଏ ଟୁ ବେଷ୍ଟ।
ଭାବିନ ତମେ ହଉଛ ଗୋଟେ ଘୋଡ଼ା, ଘୋଡ଼ା, ଘୋଡ଼ା। ଇଏ କଣ ଆ ଷଣ୍ଢ ଭଳିଆ କଣ ଏମିତି ପୂଜା ଭଳିଆ ଏମିତି ଉଠେଇକି ରଖିଛ? ଘୋଡ଼ା।
ଆଉ ଷଣ୍ଢଟା ଆଉ କଣ?
ଏଇଟା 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 ଆଉ
କେତେ?
ଚାଲ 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 ଚାଲ, ନହେଲେ ଫୁଟେଇ ଦେବି। ଇଲୋ ବାଲୋ, ଏ ବାପା!
ଆରେ।
ଏ ବାପା!
ଆରେ, ଇଏ କହିଥିଲା କାଲି ଘୋଡ଼ା ଚରିତ୍ର କରିବା ପାଇଁ, ଘୋଡ଼ା ଏପରେ ବେଶୀ ହବ ବୋଲି ତ କହିନଥିଲା। ତାଙ୍କେ ବସିକି ମୋର ଅଣ୍ଟା ପିଠି ଦରଜ। ହେ ମୋର ମହାନ ଗୁରୁ ଗବ୍ବର ମହାରାଜ, ମୁଁ ଆପଣଙ୍କର ପାଦଧୂଳି ନେବାକୁ ଚାହୁଁଛି।
ଏଇ ପାଦ ଧୂଳି ନବ?
ହଁ।
ହଉ ନିଅ।
ନା, ଏମିତି ନୁହଁ, ମୁଁ ଶୋଇଲେ ନେଇପାରିବି ସୁବିଧାରେ। ହଁ।
ଠିକ ଅଛି, ଠିକ ଅଛି।
ହେ ମୋର ମହାନ ଗୁରୁ, ଏମିତି ବି ଗବ୍ବରକୁ ନେଇକି ଫୋପଡ଼ା ହେଇପାରେ। ଗବ୍ବର ଏଭରଗ୍ରୀନ୍ ନାଚ ବସନ୍ତୀ ନାଚର ପ୍ରଥମ ପାର୍ଟିସିପେଣ୍ଟ କୋଉ ଯୋଦ୍ଧା ଆସିବେ ରାଜମହଲ ପରିବାରରୁ?
ରାଜମହଲ ତରଫରୁ ବର୍ତ୍ତମାନ ଯିବେ ନାୟକ ସଞ୍ଜୟ ଏବଂ ନାୟିକା ମାମା।
କିଏ ତମେ? କାହିଁକି ମତେ ଜୋର ଜବରଦସ୍ତ ଏଠି ଉଠେଇ ନେଇ ଆସିଛ? କଣ ତମର ଉଦ୍ଦେଶ୍ୟ? କିଏ ତମେ?
ତମ ଭଳି ସୁନ୍ଦରୀ ଝିଅମାନଙ୍କୁ ଦେଖିଲେ ପୁରୁଷମାନଙ୍କ ମନରେ କାମନା ଜାଗ୍ରତ ହୁଏ, ଆଉ ସେ କାମନାରେ ଅନ୍ଧ ହେଇ ପୁରୁଷ କେବଳ ଉପଭୋଗ କରିବାକୁ ଚେଷ୍ଟା କରେ। ଆସ, ଆରେ ଆସ।
ବନ୍ଦ କର, ବନ୍ଦ କର ତମର ଏ ବକବାସ। ନାରୀମାନଙ୍କୁ ତମେ କଣ ବୋଲି ଭାବିଛ? ନାରୀମାନେ କଣ ଖେଳନା କଣ୍ଢେଇ? ତମେ ଯେମିତି ନଚେଇବ ସେମିତି ନାଚିବେ? ଯୋଉ ଦେଶର ନାରୀ ଅକ୍ଷୟ କୀର୍ତ୍ତି ଯଶ ରଚି ଯାଇଛନ୍ତି, ସେ ଦେଶର ନାରୀମାନଙ୍କୁ ତମେ ଏତେ ଅବଳା ଦୁର୍ବଳା ଭାବୁଛ କେମିତି?
ଆଲୋ ଆଲୋ, ତମେ ତାହେଲେ ସବଳା। ଦେଖିବା ଏ ଯୁଗର ନାରୀମାନେ ପୁରୁଷମାନଙ୍କ ଠାରୁ ନିଜକୁ ବଞ୍ଚେଇବା ପାଇଁ କଣ କରିପାରୁଛନ୍ତି।
ଛାଡ଼ ମତେ, ଛାଡ଼ କହୁଛି। ମୋହନ ଭାଇ, ତମେ ଏମିତି ଆକ୍ଟିଂ କରୁଥିଲ? ତମେ ହିରୋ ହେଇ ଭିଲିଆନ ଆକ୍ଟିଂ କରୁଛ, ତମକୁ ଲାଜ ଲାଗୁନି?
ଆରେ ବାବା, ସରି।
ଆଉ ଥରେ। ମୋହନ ଭାଇ, ମୁଁ ଚାହୁଁଛି ମୁଁ ଯାହାକୁ ଭଲ ପାଉଛି, ମୋ ମନର ମଣିଷ ଏ ସମାଜ ପାଇଁ ଗୋଟେ ଉଦାହରଣ ହଉ।
ଆଚ୍ଛା।
ସେ ଏମିତି ଜଣେ ନାୟକ ହଉ, ତାକୁ ଦେଖି ଏ ସମାଜର ପ୍ରତ୍ୟେକ ପୁରୁଷ ବଦଳିବା ପାଇଁ ଚେଷ୍ଟା କରନ୍ତୁ, ଆଉ ତାକୁ ଦେଖି ମୋ ଛାତିଟା ଗର୍ବରେ ଫୁଲି ଉଠୁ। ମୁଁ ସମସ୍ତଙ୍କୁ ହସି ହସି ଯେମିତି କହିପାରିବି, ଦେଖ ମୁଁ ମୋ ମୋହନ ଭାଇକୁ ଭଲ ପାଉଛି।
ସକାଳେ ତୁ ସାମ୍ନାରେ, ଦିନରେ ତୁ ବାସ୍ନାରେ, ରାତିରେ ତୁ ସ୍ୱପ୍ନରେ। ଓ ସୈୟାରେ ସୈୟାରେ, ଓ ସୈୟାରେ ସୈୟାରେ।
ଧୀରେ ଧୀରେ ଛୁଇଁ ଦେ ଯା ହୃଦୟରେ ଧୀରେ ଧୀରେ, ଓ ସୈୟାରେ ସୈୟାରେ, ଓ ସୈୟାରେ ସୈୟାରେ,
ଓ ସୈୟାରେ ସୈୟାରେ, ଓ ସୈୟାରେ ସୈୟାରେ, ସୈୟାରେ ସୈୟାରେ ସୈୟାରେ, ଓ ସୈୟାରେ ସୈୟାରେ, ଓ ସୈୟାରେ ସୈୟାରେ।
ତାଳରେ ନାଚିକି ଡାଳ ଭାଙ୍ଗିଦେଲ ଆଜି, କିନ୍ତୁ ସବୁଠୁ ସହଜ ଥିଲା ନାଚର ତମେ ଯୋଉ ଉଠେଇକି ଟେକିକି ବୁଲେଇଲ।
ଲାଷ୍ଟ ବୋଧେ 20 ଡେଜ୍ ହେଲା ମୁଁ ପ୍ରାକ୍ଟିସ୍ କରୁଥାଉ ଟେକିବା ଷ୍ଟେଜ୍।
ହଁ, କଥାରେ ଅଛି ଷଣ୍ଢ ସିଂହ ଷଣ୍ଢ ବୋହୁଛି, ଆମକୁ କାହିଁ ଭାରି ଲାଗୁଛି। ତ ଯିବା ଜଜେସଙ୍କ ପାଖକୁ। ରାଇ ଭାଇ।
ଲଭଲି ଲଭଲି, ବଢିଆ ନାଚିଲେ ଆପଣ, ବହୁତ ଭଲ ଲାଗିଲା। God bless you.
ପୁରା ଫିଲ୍ମିକ ଲାଗିଲା, ଯେମିତି ମୁକ୍ତ ଆକାଶରେ ବିହଙ୍ଗ ଦିଟା ଉଡୁଛନ୍ତି ଏବଂ ତାଙ୍କ ଭିତରେ ଯୋଉ ପ୍ରେମ ସେଇଟା ପୁରା ହେଉଛି ଫୁଟି ଫୁଟି ଦେଖାଗଲା। God bless you.
ତମେ ଦୁଇ ଜଣ ଯେଉଁ ଅଭିନୟ ପାର୍ଟ କଲ ଫାଷ୍ଟ ଆଗ ଏବଂ ଆର୍ଟିଷ୍ଟ୍ରେସ୍ ଯେଉଁ ଡାନ୍ସ ମୁଭମେଣ୍ଟ, ବଡି ଏକ୍ସରସାଇଜ ଏବଂ ଲାଙ୍ଗୁଏଜ ଯେଉଁ ବଡିର ଥିଲା, ଖୁବ୍ ସୁନ୍ଦର ଥିଲା, ବ୍ୟୁଟିଫୁଲ, ବହୁତ ବଢ଼ିଆ କମ୍ପୋଜିସନ୍ସ ଏବଂ ନିଜେ ବି ଚେଷ୍ଟା କରି ସେ କମ୍ପୋଜିସନରେ ନିଜକୁ ସାମିଲ କରି ଆମମାନଙ୍କୁ ଖୁସି ଦେଇଛ। God bless you.
Thank you, many many thanks Lala ଭାଇ, thanks Sanjay ଆଉ ମାମା। Please take your seat. ତ ଦେଖିବା ରାଜମହଲର ପ୍ରଥମ ପରଫର୍ମାନ୍ସକୁ ଟକ୍କର ଦେଲା ଭଳିଆ ମାୟା ମହଲରୁ କିଏ ଆସୁଛନ୍ତି।
ବର୍ତ୍ତମାନ ମାୟାମହଲରୁ ଯିବେ ନାୟକ ସୁଶୀଲ ଭାଇ, ନାୟିକା ଟିକି।
ଶୁଣ ବର୍ଷା, ଶୁଣ, ମୁଁ କିନ୍ତୁ ଭାବି ସାରିଛି ମୋ ଭାବନାର ସୂତାଖିଅ କାହିଁ କେତେ ଦୂର ଲମ୍ବି ଯାଇଛି। ଚେଷ୍ଟା କରି ମୁଁ ତା କୂଳ କିନାରା ପାଉନି, କିନ୍ତୁ ମୋ ଭାବନାର ଶେଷ ହବ ସେ ବିଶ୍ୱାସ ମୋ ନିଜ ଉପରେ ମୋର ଅଛି। ମୋ ଭାବନାର ସେ କୂଳରେ ମୁଁ ଦିନେ ନିଶ୍ଚୟ ପହଞ୍ଚିବି, ଆଉ ଏତିକି ଭରସା ବିଶ୍ୱାସ ତମେ ମୋ ଉପରେ ରଖ ପ୍ଲିଜ୍।
ଛପି ଛପି ଯେ ଆସୁଥିଲା ଛାଇ ନିଦରେ, ସ୍ୱପ୍ନ ହେଇ ଯେ ବାସୁଥିଲା ରାତି ଅଧରେ। ଧୀରେ ଧୀରେ ମୋ ଜୀବନେ ଆସି ପ୍ରେମରେ ଦିଲା ଛନ୍ଦି। ଶେହଜାଦି ଓ ଶେହଜାଦି, ହଁ ଶେହଜାଦି ଓ ଶେହଜାଦି, ତୁ ମୋ ମନର ଶେହଜାଦି। ତୋ ଗୋରା ହାତରେ ପିନ୍ଧେଇ ଦେବି ନାଲି ଚୁଡ଼ି ମେହେନ୍ଦି, ମତେ ସାରା ଜୀବନ ଚୁନୁରିରେ ତ ରଖିଦେ ବାନ୍ଧି। ଶେହଜାଦି ଓ ଶେହଜାଦି, ହଁ ଶେହଜାଦି ଓ ଶେହଜାଦି, ମତେ କରିଦେ ତୋ ମଥା ବିନ୍ଦି। ଶେହଜାଦି।
କେମିତି ତୁ ବୁଣି ଦେଲୁ ଲକ୍ଷେ ଫଗୁଣର ଛିଟା, ଏ ଦୁନିଆ ଲାଗେ ଆଜି ମୋହଠାରୁ ବେଶୀ ମିଠା। ଚୋରା ଚୋରା ପବନଟା ବହେ ଯିବେ ଧୀରେ ଧୀରେ, ମତେ ଲାଗେ ଆସୁଛୁ ତୁ ପଦୁଆ ପାଲିଙ୍କି ଧରି।
ଜହ୍ନ ହେଇ ଯେ ଲୁଚିଥିଲା ଭସା ମେଘରେ, ଆଜି ଚାନ୍ଦିନୀ ଢାଳି ଦେଲା ହୃଦୟ ଘରେ, ପଚାରିଲେ ସେ ମନା କରୁଛି ଲାଜ ଗହଣା ପିନ୍ଧି। ଶେହଜାଦି ଓ ଶେହଜାଦି, ହଁ ଶେହଜାଦି ଓ ଶେହଜାଦି, ତୁ ମୋ ପ୍ରେମର ଶେହଜାଦି। ତୁ କହିଲେ ତତେ ଝୁଲେଇ ଦେବି ଫୁଲର ଦୋଳି ବାନ୍ଧି, ମୋ ସବୁ ଜନମ ତୋ ପାଇଁ ଦେବି, ତୁ ମାଗିବୁ ଯଦି। ଶେହଜାଦି ଓ ଶେହଜାଦି, ହଁ ଶେହଜାଦି ଓ ଶେହଜାଦି, ମତେ କରିଦେ ତୋ ପ୍ରେମେ ବନ୍ଦୀ।
ତ ନାଚ ଜବରଦସ୍ତ ଜାଣିବା ପାଇଁ ଚାଲନ୍ତୁ ସିଧାସଳଖ ଯିବା ଜଜେସଙ୍କ ପାଖକୁ। ରାଇ ଭାଇ।
ଏଇ ଅନାନି, ବହୁତ ବଢିଆ ଥିଲା, ଦି ଜଣ କେମିଷ୍ଟ୍ରି ବହୁତ ବଢିଆ ଥିଲା। God bless you.
ତମେ କାହାର ଝିଅ, କାହାର ବୋହୂ ଆଉ କାହାର କ'ଣ କ'ଣ ସେ କଥା ମୋର ଜାଣିବା ଦରକାର ନାହିଁ। ଖାଲି ମୁଁ ଏତିକି ଜାଣିଛି, you are innocent and beautiful. ଆଉ ଆଜି ତମେ ବହୁତ ବଢ଼ିଆ ନାଚିଲ। ଆଉ ସୁଶୀଲ, ତମେ କାହାର ପୁଅ ଆଉ କାହାର ବାପା ସେ କଥା ମୋର ଜାଣିବା ଦରକାର ନାହିଁ, କିନ୍ତୁ ଆଜି ତମ ଦି ଜଣଙ୍କ ଯୋଡ଼ି ବହୁତ ଭଲ ଲାଗିଲା। ଗବ୍ବର ଖୁସୁଆ।
ବହୁତ ବଢ଼ିଆ ଅଭିନୟ କରିଛନ୍ତି। ନିଜ ଭିତରେ କୋଅପରେସନ୍ ବାଣ୍ଟିକି ଯେଉଁ ମ୍ୟୁଜିକକୁ ନେଇକି ଅଭିନୟ କଲେ, ଡ୍ୟାନ୍ସ କଲେ, ବହୁତ ବଢ଼ିଆ। All the best.
Thank you Lala ଭାଇ, thank you Tiki, thank you Sushil. Please take your seat. ତ ଦର୍ଶକ ବନ୍ଧୁ, ଏଇଠି ସରିଯାଇଛି ଆମର ଏଇ ଗବ୍ବର ଏଭରଗ୍ରିନ୍ ରାଉଣ୍ଡ। ଏଇ ଗବ୍ବର ଏଭରଗ୍ରିନ୍ ରାଉଣ୍ଡରେ କିଏ ହେଲେ ୱିନର ଚାଲନ୍ତୁ ଜାଣିବା। ମୁଁ ଅନୁରୋଧ କରୁଛି ଆମର ବିଚାରକ ମଣ୍ଡଳୀକୁ ମଞ୍ଚ ଉପରକୁ ଆସିବେ ଆଉ ଡିକ୍ଲେୟାର କରିବେ କିଏ ହେଉଛନ୍ତି ଗବ୍ବର ଏଭରଗ୍ରିନ୍ ରାଉଣ୍ଡର ବିଜେତା।
ଯାହା ଆମେ ଦେଖିଲୁ, ବୁଝିଲୁ, ଏବଂ ଯିଏ ନାଚିବା ପୂର୍ବରୁ ଗୋଟେ ରୋମାଣ୍ଟିକ୍ ଆଟମୋସ୍ଫିୟର କରିବା ପାଇଁ ଗୋଟେ ସୁନ୍ଦରିଆ ଡାଇଲଗଟି କହିଥିଲେ, ସିଏ ହେଉଛନ୍ତି ରାଜମହଲ। ଆଜି ସେମାନେ ପଦେ ଆଗେଇ ଯାଇଛନ୍ତି।
ତ ଆଜିର ଗବ୍ବର ଏଭରଗ୍ରିନ୍ ନାଚ ବସନ୍ତୀ ନାଚର ୱିନର ହେଲେ ରାଜମହଲ ଟିମ୍। ତାଙ୍କୁ ମିଳୁଛି ଏଭରଗ୍ରିନ୍ ଚା ତରଫରୁ ଗୋଟେ ସୁନ୍ଦର ଗିଫ୍ଟ ହ୍ୟାମ୍ପର। ଦର୍ଶକ ବନ୍ଧୁ, ବର୍ତ୍ତମାନ ଡେନଭର 100 100ରେ ଖେଳ। ପେଣ୍ଡୁ ଗୁଡ଼ିକ ମୁଣ୍ଡରେ ଥିବା କଣା ବା ଗୋଲ ପୋଷ୍ଟରେ ପକେଇବେ। ଉଭୟ ପକ୍ଷକୁ ଦିଆହବ କିଛି କିଛି ପ୍ଲାଷ୍ଟିକ ପେଣ୍ଡୁ। ପ୍ଲାଷ୍ଟିକ ପେଣ୍ଡୁ ଗୋଟେ ନିର୍ଦ୍ଦିଷ୍ଟ ଦୂରତା ମଧ୍ୟରେ ରହିକି ମୁଣ୍ଡକୁ ପକେଇକି ଗୋଲ କରିବେ। ଯିଏ ଅଧିକ ବଲ୍ ଗୋଲ କରିବ ସେ ହବ ଏଇ ଖେଳର ୱିନର। ଆଉ ସମୟ ହେଉଛି 3 ମିନିଟ। ସମୟ ଆରମ୍ଭ ହେଉଛି ଏବେ। ବାସ୍। ଓ କି ନକ୍ଷ କିରେ!
ଯୋଉଦିନ ଛାତିରେ ଲେଖିଦେଲି ତୋ ମନ କାହେ ଖେଳିବା ଡେଲି ପ୍ୟାର ବାଲା ଗେମ୍।
ଓ କଣ ନକ୍ଷ ମ!
ହଁ, ଯୋଉଦିନ ଛାତିରେ ମୋର ଲେଖିଦେଲି ତ।
ହଁ, ଦେଖିଲୁ, ମୁଁ ଆସିଲି ମାନେ ଗୋଟେ ପଡିଲା, ଦେଖିଲୁ ତ? ମୁଁ ଆସିଲି ମାନେ ଗୋଟେ ପଡିଲା।
ଓହୋ।
ହଁ, ହଉ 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 ହଉ।
ବାସ୍, ଆଳୁକୁ ମାରନି, ନହେଲେ ତା ମୁଣ୍ଡ ଭିତରେ ବଲ୍ ପଶିଯିବ। ଆରେ ମାର ରେ। ଓହୋ।
ହଉ ହଉ ହଉ, ଗୋଟେ ଗୋଟେ ହଉ, ଗୋଟେ ହଉ, ଗୋଟେ ହଉ। 31 ସେକେଣ୍ଡ। ହଁ, ଆରେ ଏଇଠି ଗୋଟେ ହାତ ଦେଖା।
ଲଭ୍ ଚାଲିବ ତୋର ମୋର ଜାନୁଆରୀରୁ ଡିସେମ୍ବର।
10, 10 second, 8 second, 7, 6, 5, 4, 3, 2, 1, 0.
Okay. ତ ଶ୍ରୀତମ ଭାଇ, ଡେନଭର 100 100ରେ ଖେଳରେ କିଏ ବାଜିମାତ କଲା?
ଟିକେ ବୁଲିଯିବେ। ଦେଖ, ଗଣ୍ଠିଲିରେ କେତେଟା ଅଛି ହେଲା। ଯୋଡ଼ାରେ 1, 2, 3। ହେଁ, ଏପଟ ଯୋଡ଼ାରେ କେତେ ଅଛି ଦେଖିବା।
ପୁରା ବୁଲୁନ, ପୁରା ବୁଲ।
ହଁ।
ଅଧା କଣ ବୁଲୁଛ?
ଦେଖ, ଯୋଡ଼ାରେ ହଉଛି ଗୋଟେ।
ନା, ଆଉ ଥବ ଦେଖୁନ ତା ଭିତରେ।
ଆଉ କାଇଁ, ଆଉ କାଇଁ?
ତ ଦର୍ଶକ ବନ୍ଧୁ, ଏଇଠି ସରିଯାଇଛି ଡେନଭର 100 100ରେ ଖେଳ। ତ ଚାଲନ୍ତୁ ଆମେ ଆମ ବିଚାରକ ମଣ୍ଡଳୀକୁ ଡାକିବା, ମଞ୍ଚ ଉପରକୁ ଆସିବେ ଆଉ ଆଜିର ଏଇ ରାଉଣ୍ଡର ବିଜେତାଙ୍କୁ ପୁରସ୍କାର ପ୍ରଦାନ କରିବେ। ତ ୱିନର କିଏ?
ତେଣୁ ୱିନର ଯେହେତୁ 3-1 ଅଛି, ତେଣୁ ୱିନର
ମାୟାମହଲ।
ମାୟାମହଲ ଅଲରେଡ଼ି ରାୟ ଡିକ୍ଲେୟାର କରିସାରିଲେଣି। ମୁଁ ଆଉ ଦ୍ୱିତୀୟ କଥା କହୁନି, ମାୟାମହଲକୁ ଏଇଠି ଦିଆଯାଉଛି।
ମାୟାମହଲକୁ ମିଳୁଛି ଡେନଭର ତରଫରୁ ଗୋଟେ ସୁନ୍ଦର ଗିଫ୍ଟ ହ୍ୟାମ୍ପର। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଉଛି ରୁଚି ଧୂଆଁଧାର ମଜାର। କିଏ ଆସିବେ ପ୍ରଥମେ ରାଜମହଲ ଦଳରୁ?
ରାଜମହଲ ତରଫରୁ ବର୍ତ୍ତମାନ ଯିବେ ହାସ୍ୟ ଅଭିନେତା କୃଷ୍ଣ, ମାନେ ମୁଁ ନିଜେ, ଏବଂ ହାସ୍ୟ ଅଭିନେତ୍ରୀ ଗେଲି।
ଲେ ହେ, ଏ ଘରଟା କାହିଁ ମତେ ଚିହ୍ନା ଚିହ୍ନା ଲାଗୁଛି। ଦେଖିବା ଘର ଭିତରେ କିଏ ଅଛି। ଏ କିଏ ଅଛ? ତମେ କିଏ ମା? ଆଚ୍ଛା, ଏ ଘରେ ପୋଲିସ ବାବୁ ରୁହନ୍ତି କି? ତମେ ତାଙ୍କର କ'ଣ ହବ, ସ୍ତ୍ରୀ? ଆଚ୍ଛା ଆଚ୍ଛା ଆଚ୍ଛା, ତମ ମୁହଁ ଟିକେ ଦେଖଉନ।
କଣ?
ମାନେ ତମର ଟିକେ ଉପରଟା ଟିକେ ଟେକ, ଆମେ ଟିକେ ତମ ମୁଖ ଦର୍ଶନ କରିବା।
ନାଇଁ, ମତେ ଲାଜ ଲାଗୁଛି।
ଲାଜ ଲାଗୁଛି କଣ? ଇରେ, ହିସାବରେ ସମ୍ପର୍କରେ ମୁଁ ତମର ମଉସା ବି, ଲାଜ କଣ ଗୋଟେ କରୁଛ?
ମଉସା ମାନଙ୍କୁ ଦେଖିଲେ ମତେ ଭାରି ଡର ଲାଗେ।
ମଉସା ମାନଙ୍କୁ ଦେଖିଲେ ଡର ଲାଗେ? କାହିଁକି?
ଆମ ଗାଁରେ ଜଣେ ଶ୍ରୀଖଣ୍ଡି ମଉସା ଅଛି। ସେ ଝାଡା ଏମିତି ଡାକୁଣି ଖିଆ ରହି ଜଳ ଗାତ ପଶା, ଝିଅ ବୋହୂଙ୍କୁ ଦେଖିଲେ ଖାଲି କୁଣ୍ଢେଇବ।
ଇରେ ହେ, ଇରେ, ଇଏ ଶଳାଟି ମୋ ନାଁ କେମିତି ଜାଣିଲା? ଆଁ, ଇଏ ତ ମୋ ବିଷୟରେ ସବୁ ଖବର ରଖିଥବ।
ସବୁ ଖବର ରଖିଛି।
କଣ?
ଝିଅ ପିଲାଙ୍କୁ ନାତୁଣୀ କହି ଦଳି ଚକୁଟି ପକାଏ। ସେଇଥିପାଇଁ ମୁହଁରେ ଚୂନ କାଳି ବୋଳି ଗାଁ ବାଲା ଶ୍ରୀଖଣ୍ଡି ମଉସାକୁ ଗାଁ ଦାଣ୍ଡରେ ବୁଲେଇ।
ଆଉ ମୋର ଖୋଲ ନା ଭାଇ, ଏ କଥା ତ ମୁଁ ବେଙ୍ଗୁକୁ କହିଥିଲି, ଇଏ କେମିତି ଜାଣିଲା? ଏଇ ସତକ କିଏ ତୁ? ସତକ କିଏ? ତୋ କଣ୍ଠସ୍ୱର କାହିଁ ମୋ ଚିହ୍ନା ଚିହ୍ନା ନାଗୁଛି? ଦେଖା ଲୋ ବେଙ୍ଗ।
କଣ?
ଇଏ ତୁ? ଶଳା, ଜୀବନ ସାରା ମୁଁ ତୋତେ ଭଲ ପାଇ ଆସିଥିଲି। ସେ ଶଳା କନେଷ୍ଟବଳ ତମ୍ପ ତୋ ପିଠିରେ ନାଉ ହେଲା ଦିନ କଣ ତୋ ଜାଗାକୁ ଅଣ୍ଡାଳି ଦେଲା ଯେ ମୁଁ ସେଇ ଦିନଠୁ ତୋର ଆଉ କିଛି ମୁଖ ଦର୍ଶନ କରିପାରିନଥିଲି। ତୁ ଆଜି ସେ ଶଳା କନେଷ୍ଟବଳ ତମ୍ପକୁ ବାହା ହେଇଯାଇଛୁ। ଆଏଁ ଶଳା, ମୋ ଭଲ ପାଇବାର ମୂଲ୍ୟ ତୁ ଏଇଆ ଦେଲୁ। अच्छा सिला दिया तूने मेरे प्यार का, अच्छा सिला दिया तूने मेरे प्यार का, यार नहीं लूट लिया घर यार का। ତୁ କଣ ପାଇଲୁ କିଲୋ? ଆଏଁ, ସେ ଶଳା ତମ୍ପର କଣ ଦେଖିଲୁ, ତାକୁ ବାହା ହେଇ ପଡିଲୁ? ଆଏଁ?
ବାହା ହେଇ ପଡିଲି?
ହଁ।
ବାହା ନ ହେଇଥିଲେ ତମେ ମତେ ରଖିଥାନ୍ତ?
କାହିଁକି?
ତମେ ଯେମିତି ମୋ ଉପରେ ଆଖି ପକେଇଲ, ମୁଁ ଭାବିଲି କୋଉଦିନ ତମେ ମତେ ଗର୍ଭବତୀ କରିଦବ। ତା ଛଡା ତମେ ତ ବୁଢା ହେଲଣି, ତମେ ମତେ କି ସୁଖ ଦବ?
ମୁଁ ବୁଢା ହେଲିଣି?
ହଁ।
ବୁଢାର ରସ ନାହିଁ?
ନାହିଁ।
ଆଏଁ? ଆଲୋ ଏଇ।
କଣ?
ଜାଣିଛୁ ନା, ଶଳା ଲଙ୍କା ଯେତିକି ପାକଳ ହବ ତା ରାଗ ସେତିକି ବଢିବ। ଆଏଁ?
ହଉ ମୋ ମଉସା, ଯାହା ତ ହେଇଯାଇଛି ହେଇଯାଇଛି, ଆଉ ମନ ଦୁଃଖ କରନି।
କଣ?
ଆଚ୍ଛା ମଉସା, ବାହାଘରକୁ ତ ତମେ ଆସିପାରିଲନି। ଆମର ଲକଡାଉନରେ ବାହାଘର ଆଉ ସଟଡାଉନରେ ଚଉଠି ହେଇଗଲା।
ହେଇଠୁ?
ହେଲେ ତମକୁ ଆଡଭାନ୍ସ ନିମନ୍ତ୍ରଣ ରହିଲା।
କାହିଁକି?
ଆମର ପୁଅ ହଉ କି ଝିଅ ହଉ, ଏକୋଇଶିଆକୁ ଆସିବ।
ଏକୋଇଶିଆକୁ ଯିବି? ବେ, ସେତେ ଦିନ ପର୍ଯ୍ୟନ୍ତ ଏ ମଉସା ବଞ୍ଚିଥିଲେ ତ।
ବଢ଼ିଆ କମେଡି ଥିଲା, ସୁନ୍ଦର ଭେରିଏସନ୍ ଥିଲା। ତ ଯିବା ସିଧା ଜଜେସଙ୍କ ପାଖକୁ।
ବୟସର ଅପରାହ୍ନରେ ତମେ ଥକି ଯାଇନ, ସୁନ୍ଦର କମେଡି କରୁଛ। ତମ ସହିତ ଗେଲି ବି ଆମକୁ ହସର ଖୋରାକ ଯୋଗାଇଲ ଦି ଜଣ, ସତରେ ଆମେ ବହୁତ ଖୁସି।
ଦି ଜଣ ଆକ୍ଟ ଦେଖିକି ଗୋଟେ ମଜାକର ଖୋରାକ ମିଳିଲା, ମୋତେ ତ ବହୁତ ଖୁସି ଲାଗିଲା। God bless you.
ଗେଲି ବି ଯେତିକି ଚେଷ୍ଟା କରିଛି କୃଷ୍ଣ ପାଖରେ ପହଞ୍ଚି, ସେ ତାକୁ ଠିକ୍ ଭାବରେ ନିଭେଇ ପାରିଛି। ତେଣୁକରି ତମ ଦୁଇ ଜଣଙ୍କୁ ଯଥେଷ୍ଟ ଆଶୀର୍ବାଦ।
Thank you, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ପ୍ଲିଜ୍ ଯାଇକି ସିଟ୍ରେ ବସିଯାଆନ୍ତୁ। ତ ଚାଲନ୍ତୁ ଦେଖିବା ମାୟା ମହଲର କ'ଣ ରହୁଛି ପରଫର୍ମାନ୍ସ ରୁଚି ଧୂଆଁଧାର ମଜାରେ।
ନେଉଳ ଆଉ ଅନିତା।
ଆଜି ମୋ ଝିଅ ନାହିଁ, ଫୁଲେଶ୍ୱରୀ ସାଙ୍ଗରେ ଆଜି ଖେଳ ଖେଳିବି ତା ପୁରା ଜମେଇକି ଖେଳିବି। କୁଆଡ଼େ
ମନ, ଏ ମୋ ମନ ଉଡ଼ି ଯାଏ ରେ, ମନ ଉଡ଼ି ଉଡ଼ି ଯାଏ ରେ, ଚୈତି ପବନ କାନେ କହି ଯାଉଛି, ମୁଁ କାଳେ ମନେ ମନେ ଭଲ ପାଉଛି। ଚୈତି ପବନ କାନେ କହି ଯାଉଛି, ମୁଁ କାଳେ ମନେ ମନେ ଭଲ ପାଉଛି। ଏ ମୋ ଧନ, ଏ ମୋ ଧନ ହୁଏ ଛନ ଛନ ରେ, ମୋ ଧନ ହୁଏ ଛନ ଛନ।
କଣ ଗାଇଲ ହୋ? ଆହା, ପୁରା ମନକୁ ତ ଛୁଇଁଗଲା ପ୍ରାଣେଶ୍ୱରୀ।
ସତରେ ସତରେ ମୋ ଗୀତ ତମକୁ ଭଲ ଲାଗିଲା?
ଭଲ ଲାଗିଲା ମାନେ ଆମ ଗାଁ ସେକେରା କଥା ମନେ ପଡିଗଲା। ହଁ।
ସିଏ କଣ ଏମିତି ଭଲ ଗୀତ ଗାଆନ୍ତି?
ଗାଆନ୍ତି ମାନେ ପୁରା ତ କୋଇଲି କଣ୍ଠ।
ଇସ୍, ତମର ଯୋଉ କଥା।
ମୋ ଛାତି ପୁରା ଦିଲ, ତୁ ମୋ ଛାତିରେ ଖାଲି ଡୁଜର ଚଲେଇ ଦେବୁ ଲୋ।
ଲୋ ମୋ ମା ଲୋ, ତମ ଛାତିରେ ଯଦି ଜୋର ଜୋର ଚାଲିଯିବ, ହେରା ମୁଁ ଉକୁଣି ଚାଷ କରିବି କେମିତି ବା? ତମର ଯୋଉ ଚଉଡ଼ା ଛାତି, ସେ ଛାତି ଭିତରେ ସାଲୁଆ ଲୁଆ ବାଳ, ସେ ବାଳରେ ମୋ ଉକୁଣି ନେଇ ଛାଡ଼ିବାକୁ ଇଚ୍ଛା ହଉଛି।
ଆହା, ମୁଁ ଏଇଠି ଶୋଇବି, ତୁ ଯାହା କରୁଛୁ କରିଯା।
ମଲା ଉଠା ମା, ଭୋକରେ ମୋ ହସା ବୁଡ଼ିଲାଇ। ଖାଇବାର କିଛି ବନ୍ଦୋବସ୍ତ କରିଛ ନା ନାହିଁ?
ବ୍ୟସ୍ତ ହନା, ମୁଁ ଯିବି ତୋ ପାଇଁ 5 ଷ୍ଟାର ହୋଟେଲ ଉଠେଇ ଆଣି।
ଯାଉନ, ମୋ ଧନ ପରେ କିଏ ହବ?
ବ୍ୟସ୍ତ ହନା ଲୋ ମୋ ପ୍ରାଣ, ତୁ ବ୍ୟସ୍ତ ହନା, ଏଠା ମୁଁ ଗଲି ଆଇଲି।
ଶଳା ବୁଢା ଚାଲିଗଲା, ଏଥର ଅସଲ ଖେଳ ଆରମ୍ଭ ହେଇଯିବ। ପାଣି ପାଣି।
ଆଜି ମୋ ମହେଶ୍ୱରୀ ପୁରା ଦିଲ
ଗାଲି, ମୋ ଫେସନ ବାଲି, ମୋ ଚିଲି ଚିକେନ। ଆରେ ଆ, ଆରେ ଆ, ଆରେ ଆ।
ମହେଶ୍ୱରୀ, ଏ ପ୍ରାଣେଶ୍ୱରୀ। ତମେ କିଏ?
ତମେ କିଏ?
ମୁଁ ପ୍ରାଣ ମହାନ୍ତି।
ଏଠି କେହି ନାହାନ୍ତି।
ତମେ କିଏ?
ମୁଁ ମା ନେଉଳେଶ୍ୱରୀ।
କିଏ କିଏ?
ପାପିଷ୍ଟ ପାମର, ମୋ ରୂପ ଦେଖି ତୁ ଜାଣିପାରୁନୁ?
ମା, ତମର ଉପରେ ଗୋଟେ ରୂପ, ତଳେ ପ୍ୟାଣ୍ଟ ସାର୍ଟ ରୂପ, ମୁଁ ଚିହ୍ନିବି କୋଉଟା ମା? ଟିକେ ହାତ ମାରି ଦେଖିବି।
ରହିଯା ରହିଯା ପାଣୁ ମାହାନ୍ତିରେ, ରହିଯା ରହିଯା ପାଣୁ ମାହାନ୍ତିରେ, ଛୁଇଁଲେ ହବ ତ ମରଣ। ମାଇପ ମାରିଚୁ ଯିବୁ ତୁ ନରକ, ମାରିଚୁ ମାଇପ ଯିବୁ ତୁ ନରକ, ପାଇବୁ ତୁ କେତେ କଷଣ।
ମାଇପ ମୁଁ ମାରିଛି?
ଗୋଟାଏ ନୁହଁ, ଦି ଦିଟା ମାଇପ ମାରିଛୁ।
ମୁଁ ମାଇପ ମାରିଛି? ନା, ଏଇଟା ମିଛ କଥା।
ମିଛ ନୁହଁ, ମତେ କେହି କହିବାର ଦରକାର ନାହିଁ। ମୁଁ ମା ନେଉଳେଶ୍ୱରୀ। ଇସ୍କଲ ଫଟା, that is my Godrej and ସୋରିଷ ତେଲ ନୋଟ ଲିଫାଇନି।
ମା, ତମେ ଇଂଲିଶ କହିପାରୁଛ? ଇଏ କୋଉଠିକା ମା? ହେ ପ୍ରଭୁ, ଏ କୋଉଠିକା ଇଂଲିଶ? ମୁଁ କାଇଁ ବୁଝିପାରୁନି। ହେ ମା, ତମେ କୋଉଠିକା ଇଂଲିଶ କହୁଛ?
କି ବଳି ଦବାକୁ ଚାହୁଁଛୁ ମତେ କହ।
ମା, ତମେ କୁହନ୍ତୁ, ମୁଁ ତ ଗର୍ତ୍ତ ପଡୁଛି। କି ବଳି ନବ ମା? ମେଢା ବଳି ନା କୁକୁର ବଳି ନା ଛେଳି ବଳି ନା ମୂଷା ବଳି?
5 ମିନିଟ୍ ଭାବିକିରି କହୁଛି, 5 ମିନିଟ୍ ପରେ ସିଆଡ଼କୁ ମୁହଁ ମିଲେଇ ଠିଆ ହ, ଆଖି ଖୋଲିବୁ ନାହିଁ।
ଆଜ୍ଞା।
ଖୋଲିଲା ମାନେ କହିଦେବି ତୋ ମର୍ଡର କଥା।
ଆଜ୍ଞା। ଏ ମା, କଣ ମାଣ୍ଡୁ? ଏ ଶଳା ମୋ ମାଣ୍ଡୁକୁ ଛାଡ଼ି ଦେଇକି ମୋ ଝିଅକୁ ନେଇ ପଳେଇଲା। ମତେ ମାରିଦେଲା ରେ।
ରାୟ ଭାଇ।
ଭାରି କଷ୍ଟ କାମ, କିନ୍ତୁ ଦି ଜଣ ସାରା ଅଲଗା ହେଇକିରି ପୁଅଟା ଝିଅ ହେଇ ଝିଅଟା ପୁଅ ହେଇକି ଯେଉଁ କଲେ, ଯେଉଁ ହସେଇଲେ ଆମକୁ, ହସର ଖୋରାକ ଜୁଟେଇଲେ, ବହୁତ ବଢ଼ିଆ ଲାଗିଲା। God bless you.
ଦି ଜଣଙ୍କର ଯେଉଁ ପ୍ୟାଟର୍ନ ଥିଲା ପୁରା ପୁରା ଟୋଟାଲ ଅଲଟା ଥିଲା, କିନ୍ତୁ ଯେତେବେଳେ ଅଭିନୟ କଲେ ସିଏ ଲାଗିଲେ ପୁଅ ଭଳିଆ, ସିଏ ବି ଲାଗିଲେ ହେଉଛି ଝିଅ ଭଳିଆ। ବହୁତ ବଢ଼ିଆ ଲାଗିଲା, ବହୁତ ମାନେ ଆପଣଙ୍କ ଭିତରେ କେମିଷ୍ଟ୍ରିଟା ପୁରା ଜମିଗଲା। God bless you.
ଏଇ ଯେଉଁ ମାନେ ଚକମା ଦର୍ଶକଙ୍କୁ ଦେବାର ଯେଉଁ ପ୍ରଚେଷ୍ଟା, ସେଥିରେ ତମମାନେ ସଫଳ ହେଇଛ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। କମେଡି ଜବରଦସ୍ତ ଥିଲା। Please take your seat. ତ ଦର୍ଶକ ବନ୍ଧୁ, ଏଇଠି ସରିଯାଇଛି ରୁଚି ଧୂଆଁଧାର ମଜା। ତ ଚାଲନ୍ତୁ ଜାଣିବା ରୁଚି ଧୂଆଁଧାର ମଜାରେ କିଏ ହେଉଛନ୍ତି ୱିନର।
ରୁଚି ଧୂଆଁଧାର ମଜା। ମଜା କିଏ ନେଇଛନ୍ତି? ଆପଣ ନେଇଛନ୍ତି, ଆମେ ନେଇଛୁ, ଏବଂ ଯିଏ ମଜା ଦେଇଛନ୍ତି ସେ ଗ୍ରୁପ ହେଲେ ମାୟା ମହଲ।
ତାଙ୍କୁ ମିଳୁଛି ରୁଚି ମସଲା ତରଫରୁ ଗୋଟେ ସୁନ୍ଦର ଗିଫ୍ଟ ହ୍ୟାମ୍ପର। ଆଜିର ଯୁଦ୍ଧରେ କିଏ ମାରିଲେ ବାଜି ଆଉ କିଏ ହେଲେ ଖାଇଲା, ତା ପୂର୍ବରୁ ମୁଁ ଅନୁରୋଧ କରିବି ପ୍ରତ୍ୟେକ ଯୋଦ୍ଧାଙ୍କୁ ମଞ୍ଚ ଉପରକୁ ଆସିବେ। ମୁଁ ଅନୁରୋଧ କରିବି ଆମର ଯେଉଁମାନେ ଏଇ ଯୁଦ୍ଧକୁ ନିରୀକ୍ଷଣ କରୁଥିଲେ, ଆଜିର ଯୁଦ୍ଧରେ ୱିନର ଡିକ୍ଲେୟାର କରିବା ପାଇଁ।
ପ୍ରଥମେ ଆମର ଯୋଉ ଡ୍ୟାନ୍ସ ରାଉଣ୍ଡ ହେଲା, ହେଲା, ସେଥିରେ ଜିତିଲେ କିଏ?
ରାଜମହଲ।
ରାଜମହଲ ଜିତିଗଲେ। ହେଲା। ତାପରେ ଯୋଉ ଡାଇଲଗ କମ୍ପିଟିସନ ହେଲା, କିଏ ଜିତିଲେ?
ମାୟାମହଲ।
ମାୟାମହଲ। ହଁ।
ମାୟାମହଲ।
ହଁ, ତାପରେ ଯୋଉ ଗେମ୍ ହେଲା, ସେଥିରେ କିଏ ଜିତିଲେ?
ଡେନଭର 100 100ରେ ଖେଳରେ ଜିତିଲେ କିଏ?
କିଏ?
ସେଇ ମାୟାମହଲ।
ସମସ୍ତେ ଦେଖିଛନ୍ତି, ମତେ କାହିଁ ପଚାରୁଛ?
ମାୟାମହଲ। ତାପରେ ମଜା ଆସିଲା, ଯୋଉ କମେଡି।
ରୁଚି ଧୂଆଁଧାର ମଜା।
ରୁଚି ଧୂଆଁଧାର ମଜା, ସେଥିରେ ଜିତିଲେ କିଏ?
ସେଇ ତ ଆଉ।
ମାୟାମହଲ।
ଏଇ ଗ୍ରୁପଟି ବାଁ ପଟେ ଯାଇଅଛନ୍ତି, ସେଇ ସବୁଥିରେ ଜିତିଲେ, ସିଏ ହେଲେ ନମ୍ବର 1।
ତାହେଲେ 3-1ରେ ମାୟାମହଲ ଆଜି ଜିତିଛନ୍ତି।
Congratulations, Maya Mahal, for the winner as today. ତ ଦର୍ଶକ ବନ୍ଧୁ, ଏମିତି ଦେଖୁଥାନ୍ତୁ, ଖୁସିରେ ରୁହନ୍ତୁ। ବାଏ ବାଏ, ଷ୍ଟିଲ୍ ଦେନ୍। ପୁଣି ଦେଖା ହବ ଆଉ ଗୋଟେ ନୂଆ ଏପିସୋଡରେ, ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ରହିଲୁ, ଜୟ ଜଗନ୍ନାଥ, ଜୟ କଳା। ଆପଣମାନେ ଦେଖୁଛନ୍ତି ଏଭର ଗ୍ରୀନ୍ ଟି ଯାତ୍ରା ମହାମୁକାବିଲା, powered by Denver, co powered by Ruchi Masala, supported by Madhuku.